ମାର୍କେଟରୁ ଚିକେନ ନେଇ ଆସିଛି, ଟିକେ ନେଲ, ତମ ଷ୍ଟାଇଲର ବନେଇଦେଲ।
ହଉ, ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜି ବନେଇବା ମୋ ଷ୍ଟାଇଲର ଚିକେନ ତରକାରୀ।
ତ ମାର୍କେଟରୁ ତ ଚିକେନ୍ ଆସିଗଲାଣି। ଏବେ ତାକୁ 2ରୁ 3 ଥର ଭଲ ଭାବେ ଧୋଇ ନେବା। ଏଇଠୁ ନେଇଛୁ ବିଭିନ୍ନ ପ୍ରକାରର ମସଲା ଗୁଣ୍ଡ। ଏବେ ଚିକେନକୁ ଗୋଟେ ବାଉଲରେ ଢାଳି ନେବା। ତା ସହିତ ନେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଲେମ୍ବୁ, ଦହି। ଏବେ ଆଡ଼୍ କରିନେଲୁ ଚିକେନରେ ଦହି। ଚିକେନରେ ଦହିର ପରିମାଣ ଅଧିକ ଦେବ, ବହୁତ ଟେଷ୍ଟ ଆସିଯିବ। ଏବେ ଲେମ୍ବୁକୁ ଚିପୁଡ଼ି ନେବା, ଫାଳେ ଲେମ୍ବୁକୁ, ତା ସହିତ ସୋରିଷ ତେଲ। ଏବେ ଭଲ ଭାବେ ମ୍ୟାରିନେଟ୍ କରିନେବା। ମସଲାରେ ଆମେ ନେଇଛୁ ଅଦା, ରସୁଣ, ଜିରା, ଧଣିଆ। ଏବେ ତାକୁ ପେଶି ନେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପେଶି ନେଇଥିବା ମସଲାରୁ ଚିକେନରେ ଆଡ଼୍ କରିବା 3 ଚାମଚ ମସଲା। ଏବେ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ତାକୁ 3 ମିନିଟ୍ ପାଇଁ ଢାଙ୍କୁଡ଼ି ନେବା, 30 ମିନିଟ୍ ପାଇଁ। ଦେଖନ୍ତୁ, ପିଆଜକୁ ଏବେ ଭଲ ଭାବେ କାଟି ନେଉଛୁ ପତଳା ପତଳା କରି। ଟମାଟୋକୁ ଚୁନ ଚୁନ କରି କାଟି ନେଉଛୁ। ଲଙ୍କାକୁ ଫାଳ କରି ନେଉଛୁ। ଆପଣ ରାଗ ଅନୁଯାୟୀ କଞ୍ଚା ଲଙ୍କା ଆଡ଼୍ କରିବେ। ଆମେ ତା ସହିତ ନେଇଯାଇଛି ଆଳୁ। ଆଳୁକୁ ଏବେ ଭଲ ଭାବେ ଧୋଇ ନେବା। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଇଛୁ। କଡ଼େଇରେ ତେଲ ଆଡ଼୍ କରିନେଇଥିଲୁ, ତେଲ ବି ଗରମ ହେଇଗଲା। ଏବେ ଆଳୁକୁ ଭାଜି ନେଉଛୁ। ଆଳୁ ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। କଡ଼େଇରେ ଆଡ଼୍ କରୁଛୁ ତେଲ। ତେଲ ବି ଗରମ ହେଇ ଆସିଲାଣି। ଏବେ ଆଡ଼୍ କଲୁ ଅଳ୍ପ କିଛି ଚିନି, ତା ସହିତ ଗୋଟା ମସଲା। ଏବେ ଗୋଟା ମସଲାକୁ ଭାଜି ନେଲୁ କିଛି ସମୟ ପାଇଁ। ଏବେ ଆଡ଼୍ କରିନେବୁ ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆଡ଼୍ କରିନେଲୁ ଟମାଟୋ। ଟମାଟୋ ବି କିଛି ସମୟ ପାଇଁ ନରମ ହେବା ପାଇଁ ଭାଜି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ନରମ ହେଇଗଲାଣି। ଏବେ ଆଡ଼୍ କରିନେବା ଚିକେନକୁ। ମ୍ୟାରିନେଟ୍ କଲାବେଳକୁ ଆମେ ମସଲା ଆଡ଼୍ କରିନେଇଥିଲୁ, ସେଥିପାଇଁ ଆଉ ମସଲା ମିଶାଇଲୁନି। ଦେଖନ୍ତୁ, ଚିକେନ ଭଲ ଭାବେ କଷି ହେଇ ଆସିଲାଣି। ଚିକେନରୁ ବି ପାଣି ବାହାରି ଆସିଲାଣି। ଏବେ ଆଉ କିଛି ସମୟ ପାଇଁ ଢାଙ୍କୁଡ଼ି ନେବା, ଯେମିତି ଚିକେନରୁ ପୁରା ପାଣି ମରିଯିବ। ଦେଖନ୍ତୁ, ଚିକେନରୁ ପାଣି ମରି ତେଲ ବାହାରିଗଲାଣି ଆଉ ଚିକେନ ବି ଭଲ ଭାବେ କଷି ହେଇଗଲାଣି। ଏବେ ଆଉ କିଛି ସମୟ ପାଇଁ ଢାଙ୍କୁଡ଼ି ନେବା। ଦେଖନ୍ତୁ, ଚିକେନ ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଆବଶ୍ୟକ ଅନୁଯାୟୀ ଆମେ ପାଣି ଆଡ଼୍ କରିନେଲୁ। ମୁଁ ଏଠି ଉଷୁମ ପାଣି ଆଡ଼୍ କରିନେଇଛି। ଏବେ ଆଡ଼୍ କରିନେବା ଗରମ ମସଲା। ଏବେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା।
ଦେଖନ୍ତୁ, ଚିକେନ୍ ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋ ଷ୍ଟାଇଲର ଚିକେନ୍ ତରକାରୀ। ବହୁତ ଟେଷ୍ଟି, ନିଶ୍ଚୟ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ। କଲର୍ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।